ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ମାଣବସା ଗୁରୁବାର, ତ ଗତକାଲି ସନ୍ଧ୍ୟାରେ ମୁଁ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ସବୁତକ ସାମଗ୍ରୀ ନେଇ ଆସିଥିଲି। ଫଳ, ତାଙ୍କ ପାଇଁ ଲୁଗା ଆଉ ନୂଆ ଚୁଡ଼ା, ନୂଆ ଚାଉଳ, ଫଳମୂଳ ଆଉ ସବୁ ଧଳା ଧାନ ସବୁ ନେଇ ଆସିଥିଲି। ତାପରେ ତାକୁ ସଜାଡ଼ିକି ରଖିଦେଇଥିଲି। ତାପରେ ଏଠି ମୁଁ ବସି ଯାଇଥିଲି ଝୋଟି ଚିତା ପକାଇବା ପାଇଁ। ଦେଖନ୍ତୁ, ଏମିତି ମୁଁ ଝୋଟି ସବୁ ଆଙ୍କି ଦେଇଥିଲି ଠାକୁରଙ୍କ ଆଗରେ ଆଉ ସବୁ ଦୁଆରେ। ଏମିତି ସବୁ ଗୁରୁବାର ପାଇଁ ଝୋଟି ମୁଁ ପକାଇ ଦେଇଥିଲି। ଆପଣମାନେ ସବୁ କେମିତି ଝୋଟି ଚିତା ପକାଇଛନ୍ତି, ନିଶ୍ଚିତ ଭାବରେ ସେୟାର କରିବେ। ଆଉ ନୂଆ ନୂଆ ଝୋଟି ଚିତା ପକାଇଥିଲେ ତାକୁ ମଧ୍ୟ ସେୟାର କରିବେ। ଯାହା ଯେମିତି ମୋତେ ଜଣା, ତ ମୁଁ ସେମିତି ଚିତା ପକାଇ ଦେଇଥିଲି। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଠି ଠାକୁରଙ୍କ ଆଗରେ ମୁଁ ଚିତା ପକାଇ ସାରିଲା ପରେ ମୁଁ ଏମିତି ଦେଖନ୍ତୁ, ଏମିତି ପକାଇ ଦେଇଥିଲି। ଗତକାଲି ରାତିରେ ହିଁ ମୁଁ ସବୁ ଚିତା ପକାଇ ସାରିଥିଲି, ବେଶୀ ରାତିକୁ ଟିକେ ପକାଇ ଦେଇଥିଲି। ତ ଏମିତି ମୁଁ ସବୁ ଝୋଟି ଆଙ୍କି ଦେଇଥିଲି। କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ତାପରେ ଏଠି ଝୋଟି ସବୁ ପକାଇ ସାରିଲା ପରେ ଭୋରୁ ଭୋରୁ ଉଠିକିରି ମୁଁ ଏଠି ବସାଇ ଦେଇଥିଲି କଳସ। ତ ଏଠି ଗାଧେଇ ପାଧେଇକିରି ମୁଁ ଭୋରୁ ଭୋରୁ ରାତି 4ଟାରୁ ଉଠିକିରି ଗାଧେଇକିରି ଏଠି ଘଟ ବସାଇ ଦେଇଥିଲି। ଘଟ ଦେହରେ ଲଗେଇ ଦେଇଥିଲି ସିନ୍ଦୁର। ସିନ୍ଦୁର ପରେ ତାଙ୍କୁ ଦେଇଥିଲି ଆମ୍ବ ଡାଳ। ଆମ୍ବ ଡାଳ ଦେଲା ପରେ ଗୁଆ ଦେଇଥିଲି, ନୂଆ ଗୁଆ, ଆଉ ଧୂପ ଆଳତି କରିଦେଇଥିଲି। ଧୂପ ଦୀପ ଜଳାଇ ଦେଇକିରି, ଶଙ୍ଖ ବଜେଇକିରି ଭୋରୁ ଭୋରେ ଘଟକୁ ବସାଇ ଦେଇଥିଲି। ଆମର ଘଟ କହନ୍ତି, କଳସ ବସାଇ ଦେଇଥିଲି। ବନ୍ଦାପନା କରିକିରି ତାପରେ ଆସନ୍ତୁ, ଫାଇନାଲ୍ ଝୋଟି ମୋର ଶୁଖି ଆସିଲାଣି। ଏବେ ସବୁତକ ଝୋଟି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଦୁଇଟା ଝୋଟି ମୋ ଝିଅ କରିଛି, ବହୁତ ଭଲ କରିଛି ମୁଁ ଭାବୁଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏଇଟା ବି ମୋ ଝିଅ ପକେଇଛି, ଏଇଟା ବି ମୋ ଝିଅ ପକେଇଛି, ଏଇଟା ମୁଁ ପକେଇଛି। ତ ଏତିକି ଝୋଟି ମୁଁ ପକେଇ ଦେଇଥିଲି। ଏ ମୋ ଶାଶୁ। ତାପରେ ମା ଲକ୍ଷ୍ମୀଙ୍କର ନୂଆ ବସ୍ତ୍ର ସବୁ ମୁଁ ତାଙ୍କୁ ପିନ୍ଧେଇ ଦେଉଛି। ଏଇଟା ହେଉଛି ଆମର ମାଣ। ଏଥିରେ ମୁଁ ଦେଇଦେଉଛି ଯେଉଁ ସିନ୍ଦୁର, ତାକୁ ହଳଦୀ ଆଉ ହଳଦୀ ଗୋଳେଇ ମାନେ ମଖେଇକିରି ମା ଲକ୍ଷ୍ମୀ ଆଉ ଆମ ମାଣକୁ ଭଲ ଭାବରେ ମୁଁ ଧୋଇ ଦେଇଥିଲି। ତାପରେ ତାଙ୍କୁ ସିନ୍ଦୁର ଫିନ୍ଦୁର ଲଗେଇକିରି ନୂଆ ଲୁଗା ସବୁ ପିନ୍ଧେଇ ଦେଇଥିଲି ମା ଲକ୍ଷ୍ମୀଙ୍କୁ। ତାପରେ ଦେଇ ଦେଇଥିଲି ମାଣରେ ଧଳା ଧାନ ଆଉ ନୂଆ ଧାନ ଏଇଟା ତ ଧୋଇକି ତାକୁ ମୁଁ ଆଗରୁ ରଖିଦେଇଥିଲି। ତାପରେ ତାଙ୍କ ଆସ୍ଥାନରେ ମାଆଙ୍କୁ ଆଉ ତାଙ୍କର ମାଣ ଦୁଇଟା ମୁଁ ବସେଇ ଦେଇଥିଲି। ଏଠି ଆମର ମା ଲକ୍ଷ୍ମୀ ବସି ଯାଇଛନ୍ତି। ତାପରେ ତାଙ୍କ ପାଖରେ ତାଙ୍କର ମାଣ ଦୁଇଟା ମୁଁ ମଧ୍ୟ ସେଠି ବସେଇ ଦେଇଥିଲି। ବସେଇ ଦେଲା ପରେ ସେ ମାଣକୁ ମଧ୍ୟ ଭଲ ଭାବରେ ନୂଆ ଲୁଗାରେ, ନୂଆ ସୁପାରି ମାନେ ଗୁଆ, କଞ୍ଚା ଗୁଆ, ଆମ ବାଡ଼ିରେ ହେଇଛି କଞ୍ଚା ଗୁଆ, ତ ଏଇ କଞ୍ଚା ଗୁଆ ଦେଇକିରି ନୂଆ ଲୁଗା ତାଙ୍କୁ ମଧ୍ୟ, ମାଣରେ ମଧ୍ୟ ନୂଆ କପଡ଼ା ମାନେ ନୂଆ ଠାକୁର ଥାନ ସେ ଦେଇକିରି ମୁଁ ତାଙ୍କୁ ଭଲ ଭାବରେ ସଜେଇ ଦେଇଥିଲି। କେମିତି ଲାଗୁଛି ଆମ ମା ଲକ୍ଷ୍ମୀ ଆଉ ଆମର ମାଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତାପରେ ଏଠି ମୁଁ ଯେଉଁ ଚୁଡ଼ା, ନୂଆ ଚୁଡ଼ାକୁ ଧୋଇ ଆଣିଥିଲି। ତାପରେ ସେ ନୂଆ ଚୁଡ଼ା ଆଉ ବିଭିନ୍ନ ପ୍ରକାରର ଫଳ କାଟିକିରି ମୁଁ ଏଠି ଭୋଗ କରିବି। ତ ଏଠି ମୁଁ କାଟି ସାରିଛି ଭୋଗ। ତାପରେ ଏବେ ମୁଁ ପୂଜା ଆରମ୍ଭ କରିଦେବି। ଚାଲନ୍ତୁ, ଏଠି ଭୋଗ ମୋର ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ପୂଜା କରିବା। ଏଠି ମୁଁ ଟିକେ ଚନ୍ଦନ ଘୋରେଇ ନେଉଛି। ଚନ୍ଦନ ଘୋରେଇ ସାରିଲା ପରେ ଏଠି ମୁଁ ଧୂପ, ଦୀପ ଆଉ ଝୁଣା ତାକୁ ମଧ୍ୟ ଜଳାଇ ଦେଉଛି। ଆପଣମାନେ କେମିତି ମାଣବସା ଗୁରୁବାର ପାଳନ କଲେ, ନିଶ୍ଚିତ ଭାବରେ ସେୟାର କରିବେ। ଏମିତି ଆମ୍ବ ଡାଳ, ମାଣ ଉପରେ ଆମ୍ବ ଡାଳ, ମା ଲକ୍ଷ୍ମୀଙ୍କ ପାଖରେ ଆମ୍ବ ଡାଳ ତାଙ୍କର ଅତି ପ୍ରିୟ। ତ ସେଇଠି ମୁଁ ଆମ୍ବ ଡାଳ ଦେଇ ଦେଇକିରି ପୂଜା ମଧ୍ୟ ଆରମ୍ଭ କରିଦେଇଥିଲି। ତାପରେ ମାଆଙ୍କ ଏଠି ଧୂପ, ଝୁଣା, ଦୀପ ସବୁ ଦେଇ ସାରିଲା ପରେ ମାଆଙ୍କର ଆଳତି ଏଠି ମୁଁ କରିଥିଲି, ଦେଖନ୍ତୁ। ଆସନ୍ତୁ ଆଳତି କରିବା। ଏଠି ଆଳତି ସରିଲା ପରେ ତାପରେ ମୁଁ ମାଆଙ୍କୁ ଆଉ ସମସ୍ତ ଦେବାଦେବୀଙ୍କୁ ପ୍ରଣାମ କରିଥିଲି। ଏଠି ଭୋଗ ତାଙ୍କ ପାଖରେ ଦେଇ ଦେଇଥିଲି, ଭୋଗ ଚଢ଼େଇ ଦେଇଥିଲି। ତାପରେ ତାଙ୍କ ପାଖରେ ମୁଁ ପ୍ରଣାମ କରିକିରି ମୋ ଶାଶୁଙ୍କର, ଶ୍ୱଶୁରଙ୍କର, ସ୍ୱାମୀଙ୍କର, ସମସ୍ତଙ୍କର ଆଶୀର୍ବାଦ ମୁଁ ନେଇଯାଇଥିଲି। ତାପରେ ଏଇଠି ମୋ ଭିଡ଼ିଓଟି ମୁଁ ଶେଷ କରିଥିଲି। ମୋ ଶାଶୁ 3 ବର୍ଷ ହେଲାଣି ତାଙ୍କର ଡେଥ୍ ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ଜୟ ମା ଲକ୍ଷ୍ମୀ।